ବିଜେପିରେ ମିଶିଲେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ଶତାଧିକ ପୁରୁଷ ଏବଂ ମହିଳା। ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ନେତୃତ୍ୱରେ ଚାନ୍ଦବାଲି ବ୍ଲକର ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ବିଭିନ୍ନ ଦୁଃସାହସିକ ନିଷ୍ପତ୍ତି ଏମାନଙ୍କୁ ପ୍ରଭାବିତ କରିଥିବାରୁ କର୍ମୀମାନେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ବାମପନ୍ଥୀ ନେତା ଉପେନ୍ଦ୍ର ରାଉଳଙ୍କ ସମେତ ଅନେକ ନେତା ବିଜେପିରେ ସାମିଲ ହୋଇଛନ୍ତି। ଦଳ ସାମିଲ ହୋଇଥିବା ସମସ୍ତ କର୍ମୀଙ୍କୁ ସ୍ୱାଗତ କରିବା ସହିତ ଭଦ୍ରକରେ ବିଜେପି ସଶକ୍ତ ହୋଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ସରପଞ୍ଚ ପ୍ରାର୍ଥୀ ଗୀତିକା ରାଉଳ।
ଭାରତ ମାତା କି, ଭାରତ ମାତା କି! ଗୀତିକା ଜିନ୍ଦାବାଦ, ଗୀତିକା ଜିନ୍ଦାବାଦ! ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।
ମନୋରଞ୍ଜନ ସାହୁ।
ସ୍ୱାଗତ କରିଦେଇ ଆପଣ କହିଲେ ମୁଁ
ଟିକେ ଆମେ ଶୀଘ୍ର ଠିଆ ହେଇଯିବା। ଟିକେ ଟିକେ ଆମେ ଶୃଙ୍ଖଳାର ସହ ସାମ୍ନାରେ ଠିଆ ହେଇଯିବା।
ଆପଣ ଗୋଟେ ଫୁଲ ସମସ୍ତେ ଗୋଟେ ଗୋଟେ ଧରିଦେଲ।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯୋଉମାନେ ଆଜି ଆମ ଦଳରେ ମିଶିଲେ। ଏବେ ଆମ ଦଳର ସଦସ୍ୟ ଉପେନ୍ଦ୍ର ରାଉଳ, ମାନସ ବାରିକ, ସୁକାନ୍ତ ପାଢ଼ୀ, ଶିବାନୀ ରଞ୍ଜନ ଦାସ, ମାନସ କୁମାର।
ଆପଣ ଗୋଟେ ଫୁଲ।
ପୁନଶ୍ଚ ମୁଁ ଅଖିଳ ଭାରତ ଯୁବକ ସଂଘର ଜିଲ୍ଲା ସଭାପତି ଥିଲି। ତାପରେ ମୁଁ ସିଧାସଳଖ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ କାର୍ଯ୍ୟ ଆରମ୍ଭ କଲି। 2014 ମସିହାରେ ମୁଁ କମ୍ୟୁନିଷ୍ଟ ପାର୍ଟିରୁ 47 ନମ୍ବର କନଷ୍ଟିଟ୍ୟୁସନରେ ବିଧାୟକ ଭାବରେ ନମିନେସନ କରିକି ବିଧାୟକ ଭାବରେ ଲଢୁଥିଲି ଏବଂ ଭଦ୍ରକ ଜିଲ୍ଲାରେ AITUC, All India Trade Union Congress, ଯୋଉଟା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶ୍ରମିକ ସଂଗଠନରେ ମୁଁ ସାଧାରଣ ସମ୍ପାଦକ ଥିଲି। ବିଜେପିର ନିଷ୍ପତ୍ତି ମୋତେ ପ୍ରଭାବିତ କଲା। ଜାମ୍ମୁ କାଶ୍ମୀରରେ 370 ଧାରାକୁ ସାହସିକତାର ସହିତ ଦୀର୍ଘ ସ୍ୱାଧୀନତାର 75 ବର୍ଷ ଭିତରେ ବିଭିନ୍ନ ସରକାର ଆସିଥିଲେ ମଧ୍ୟ ଯୋଉ ସାହସ କରିପାରିନଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ସେ ଦୁଃସାହସ କଲେ ଏବଂ ଆମର ମନୋବଳ ବଢ଼ିବ, ସେଥିପାଇଁ ମୁଁ ପ୍ରଭାବିତ ହେଲି। ଏବଂ ଦ୍ରୌପଦୀ ମୁର୍ମୁଙ୍କ ଭଳି ଜଣେ ସାଧାରଣ ଗାଁରୁ ଆସିଥିବା ମହିଳାଙ୍କୁ ସାରା ସବୁଠାରୁ ବିଶ୍ୱର ଗଣତନ୍ତ୍ର ରାଷ୍ଟ୍ର ରାଷ୍ଟ୍ରପତି ପଦ ପାଇଁ ଯୋଉଦିନ ଚୟନ କରାଗଲା, ସେଦିନ ମୁଁ ସବୁଠାରୁ ବିଶେଷ ଭାବରେ ପ୍ରଭାବିତ ହେଲି ଏବଂ ତେଣୁ ମୁଁ ଆଶା କରୁଛି, ମୁଁ ଜଏନ୍ ଯେହେତୁ ଜଣେ ଗୋଟେ କେଡର ଭିତ୍ତିକ ପାର୍ଟିରେ ଥିଲି, ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି ମତେ, ଅତୀତରେ ମୁଁ ଯୋଉ ଦଳରେ ଥିଲି ସେ ଦଳରେ ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଥିଲି ଏବଂ ଭବିଷ୍ୟତରେ ବିଜେପି ପାର୍ଟିରେ ମତେ ଯୋଉ ଦାୟିତ୍ୱ ଦିଆଯିବ, ମୁଁ ଆନ୍ତରିକତାର ସହିତ ମନମୋହନ ଭାଇଙ୍କ ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ସମ୍ପାଦନ କରିବି, ଏତିକି ଆଶା କରୁଛି ଏବଂ ଆପଣଙ୍କର ସହଯୋଗ।